ବିଜେପି ଦଳରେ ବଢୁଛି ଅସନ୍ତୋଷ। ରବୀନ୍ଦ୍ରଙ୍କ ଏଣ୍ଟ୍ରି ଦଳ ପାଇଁ ମହଙ୍ଗା। ବାଲେଶ୍ୱର ବିଜେପିକୁ ନେଇ ରାଜ୍ୟରେ ଚର୍ଚ୍ଚା। ବାଲେଶ୍ୱର ବିଜେପିରେ ଏବେ ଅସନ୍ତୋଷର ନିଆଁ ଜଳୁଛି। ବିଶେଷ କରି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବିଜେପିରେ ସାମିଲ ହେବା ପରେ ଦଳୀୟ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ବାଲେଶ୍ୱର ରାଜନୀତିରେ ବଡ଼ ଓଲଟପାଲଟ ହୋଇଛି। ବିଜେଡି ଛାଡ଼ି ରବି ଜେନା ପଦ୍ମ ଧରିବା ପରେ ବିଜେପିରେ ପୁରୁଣା ନେତା ଓ କର୍ମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳର ଆଦର୍ଶ ଓ ନୀତିକୁ ନେଇ ପ୍ରଶ୍ନ ଉଠାଇ ବିଦ୍ରୋହର ସ୍ୱର ଶାଣିତ ହୋଇଛି। ବିଦ୍ରୋହର ନିଆଁ ଜଳିବା ପଛର କାରଣ ହେଲା ଚିଟ୍ଫଣ୍ଡ ଦୁର୍ନୀତି। କାରଣ ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତ ଅଭିଯୋଗ ଥିବା ପୂର୍ବତନ ସାଂସଦ ରବି ଜେନାଙ୍କୁ ଦଳରେ ସାମିଲ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୁଣା ବିଜେପି କର୍ମକର୍ତ୍ତା। ରବି ଜେନାଙ୍କୁ ଦଳରେ ସାମିଲ କରିବା ବିରୁଦ୍ଧରେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେପିରୁ ଇସ୍ତଫା ଦେଇଛନ୍ତି। ବିଜେପି ଏବେ ମୂଲ୍ୟବୋଧ ଭିତ୍ତିକ ରାଜନୀତିରୁ ଦୂରେଇ ଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏହି ମିଶ୍ରଣ ପର୍ବକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ରବି ଜେନାଙ୍କୁ ଦଳରେ ନେବା ପୂର୍ବରୁ ତାଙ୍କ ସହମତି ନିଆଯାଇ ନଥିବା ସେ ଗଣମାଧ୍ୟମ ଆଗରେ କହିଛନ୍ତି। ଜୀବନ ପ୍ରଦୀପଙ୍କ ଭଳି ପ୍ରଭାବଶାଳୀ ନେତା ଦଳ ଛାଡ଼ିବା ଦ୍ୱାରା ବାଲେଶ୍ୱର ସଦର ଅଞ୍ଚଳରେ ବିଜେପିର ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ଆଶଙ୍କା ରହିଛି। ବିଜେପିର ଏହି ଆଭ୍ୟନ୍ତରୀଣ କନ୍ଦଳକୁ ନେଇ ବିଜେଡି, କଂଗ୍ରେସ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଜୀବନ ପ୍ରଦୀପ ଦାସ କହିଛନ୍ତି, ମୁଁ ବହୁତ ଆଶା ନେଇ ଦଳକୁ ଆସିଥିଲି, କିନ୍ତୁ ଯେଉଁଭଳି ଭାବେ ଦୁର୍ନୀତିଗ୍ରସ୍ତ ସୁବିଧାବାଦୀ ନେତାଙ୍କୁ ସ୍ଥାନ ଦିଆଯାଉଛି, ସେଠି ଆତ୍ମସମ୍ମାନ ସହ ବଞ୍ଚିବା ଅସମ୍ଭବ। ମୁଁ ମୋର ଇସ୍ତଫା ପତ୍ର ପଠାଇ ସାରିଛି। ମୋ କର୍ମୀମାନେ ଯାହା ଚାହିଁବେ ମୁଁ ସେୟା କରିବି। ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜନୀତିରେ ମିଶ୍ରଣ ଏକ ସ୍ୱାଭାବିକ ପ୍ରକ୍ରିୟା, ହେଲେ ସ୍ଥାନୀୟ ନେତୃତ୍ୱ କର୍ମକର୍ତ୍ତାଙ୍କୁ ଅନ୍ଧାର ରଖି ଏଭଳି ନିଷ୍ପତ୍ତି ନେବା ଦୁର୍ଭାଗ୍ୟଜନକ। ମୁଁ ମୋର ଅସନ୍ତୋଷ ଦଳର ଉପରିସ୍ଥ ନେତାଙ୍କୁ ଜଣାଇ ସାରିଛି। ବିଜେପିର ଏହି ଅନ୍ତଃକନ୍ଦଳର ସିଧାସଳଖ ଫାଇଦା ବିଜେଡି ଓ କଂଗ୍ରେସ ନେବାକୁ ଚେଷ୍ଟା କରୁଛନ୍ତି। ବାଲେଶ୍ୱର ସଦର ଆଖପାଖ ନିର୍ବାଚନ ମଣ୍ଡଳୀରେ ବିଜେପିର ଭୋଟ ଭାଗ ହେବାର ଆଶଙ୍କା ରହିଛି। ରବି ଜେନାଙ୍କ ସହ ଆସିଥିବା ନୂଆ କର୍ମୀ ବିଜେପିର ପୁରୁଣା ସଂଘ ପରିବାର ଚିନ୍ତାଧାରାର କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ରାଜ୍ୟ ନେତୃତ୍ୱ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବାଲେଶ୍ୱର ବିଜେପିରେ ଏବେ ଅଲଗା ପ୍ରକାର ପାଣିପାଗ। ଯେଉଁ ରବି ଜେନାଙ୍କ ବିରୁଦ୍ଧରେ ଦିନେ ବିଜେପି ରାଜପଥକୁ ଓହ୍ଲାଇଥିଲା, ଆଜି ସେହି ରବି ଜେନାଙ୍କୁ ଦଳରେ ସାମିଲ କରିବା ପରେ ପୁରୁଣା କର୍ମୀଙ୍କ ମଧ୍ୟରେ ଖୋଳୁଛି ଅସନ୍ତୋଷ। ବିଶେଷ କରି ସହରର ବରିଷ୍ଠ ନେତା ଜୀବନ ପ୍ରଦୀପ ଦାସଙ୍କ ଇସ୍ତଫା ଦଳ ପାଇଁ ବଡ଼ ଶକ୍ତ ଧକ୍କା ବୋଲି କୁହାଯାଉଛି। କର୍ମୀଙ୍କ କହିବା କଥା, ଯେଉଁମାନଙ୍କୁ ଗାଳି ଦେଇ ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ଏବେ ସେମାନଙ୍କ ପାଇଁ କିଭଳି ପ୍ରଚାର କରିବୁ? ତେବେ ବାଲେଶ୍ୱର ବିଜେପିରେ ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଲା।